ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳ ହେଇଗଲାଣି, କିନ୍ତୁ କେଜାଣି କାହିଁକି ମୋର ଆଜି ଉଠିବାକୁ ଇଚ୍ଛା ହେଉନଥାଏ। କିନ୍ତୁ କ'ଣ କରିବି, ସେଥିରେ ଉଠିବାକୁ ପଡ଼ିଲା। ମୋ ହଜବେଣ୍ଡ ବନ୍ଧବାହାଲ ଯାଇକି କିଛି କଲର୍ ଆଣିଲେ। ସେ କଲର୍ର କଥା ଆଗକୁ କହୁଛି। ତାପରେ ଏବେ ଦେଖନ୍ତୁ ଏ ବାଡ଼, ଏଇ ବାଡ଼ ପଟେ ଆମର ଦବା ନବା ଚାଲେ। କ'ଣ କହିଲେ? ଏ ତରକାରୀ ଶାଗ ମ ପଡ଼ିଶା ଘରକୁ ଟିକେ ଦିଏ, ଟିକେ ଆଣେ, ଏମିତି ଚାଲେ। ଆଉ ଏମିତି ତ ସମ୍ପର୍କ ବଢ଼େ। ତାପରେ ଆମ କଲୋନୀକୁ ଆସିଥିଲେ ଆଜି ପପକର୍ଣ୍ଣ ବାଲା। ଏତେ ଦିନ ପରେ କିଏ ଜଣେ ଆସିଛି, କିଛି ଗୁପଚୁପ୍ କି ପପକର୍ଣ୍ଣ କିଛି ଆସୁନଥିଲା। ମୁଁ ସେ ଟିଙ୍ଗ ଟିଙ୍ଗ ଶବ୍ଦ ଶୁଣି ମୁଁ ପୁରା ଦୌଡ଼ିଛି, ଆଉ ଦିଅ ମୋତେ 20 ଟଙ୍କା, ମୁଁ ନେବି ପପକର୍ଣ୍ଣ। ତାପରେ ଦେଖିଲା ବେଳକୁ ମଉସା ବାଦାମ ବି ଆଣିଛନ୍ତି, ଗରମ ଗରମ ଭାଜୁଥାନ୍ତି। ଆହା କି ବାସ୍ନା, ଆଉ କ'ଣ କହିବି। କେମିତି ଶୀଘ୍ର ଦେବେ, ମୁଁ ଯାଇ ରୁମ୍ରେ ବସି ଖାଇବି। ଦେଖିଲା ବେଳକୁ ଉପରେ ଭାବି ଡାକ ଦେଲେ, ମାମୁନି ମାମୁନି, କାହ୍ନାକୁ ବି ଗୋଟେ କିଣିଦିଅ। ତାପରେ ଆସିଲା କାହ୍ନା, ହାତରେ ଆଣିଛି 10 ଟଙ୍କା। ସିଏ ପୁଣି 10 ଥର ପଡ଼ୁଛି ଆଉ ଉଠୁଛି, ଆଣ୍ଟି ମୁଝେ ବି ଲା ଦୋ। ହଉ, ତାକୁ ସେଇଠୁ ଗୋଟେ ପପକର୍ଣ୍ଣ ଦେଲି, ନେଇକିରି ଗଲା ସିଏ। ତାପରେ ମୁଁ ମୋର ରୁମ୍କୁ ଚାଲିଲି କି ପପକର୍ଣ୍ଣ ନେଇ। ଦେଖିଲା ବେଳକୁ ଇଏ ଫୋନ୍ରେ ବ୍ୟସ୍ତ ଅଛନ୍ତି। ହଉ, ତମେ ତମର ଫୋନ୍ରେ ଲାଗିଥା, ମୁଁ ମୋର ଚଟଚଟ ଖାଇ ଚାଲିଥାଏ। ଦେଖିଦେଲେ ସିଏ, ଆଉ ମୁଁ ଖାଇଦେଉଛି, ଆଉ ମୋ ଠାରୁ ନେଇଗଲେ। ହଉ ଖାଅ, କିଛି ନାହିଁ। ରୁମ୍ଟା ଆଜି କଲର୍ ହେଉଥାଏ। ଜାଣିଛନ୍ତି ସାଙ୍ଗମାନେ, ଏଇ ରୁମ୍ଟା ଏତେ ଖରାପ କଲର୍ ହେଇ ପଡ଼ିଥିଲା ଯେ ଆଉ କ'ଣ କହିବୁ। କମ୍ପାନୀରେ କମ୍ପ୍ଲେନ୍ ବି ଦେଇଥିଲୁ କଲର୍ କରିବା ପାଇଁ, ସେମାନେ ଆସିଲେନି। ଏ କହିଲେ ଚାଲ ଆଜି ଆମ ରୁମ୍ ଆମେ କଲର୍ କରିବା, ନିଜେ କଲର୍ କରିବାର ମଜା ଅଲଗା। ତାଙ୍କୁ ଟିକେ ତେଲ ମାରି କହିଦେଲି, ଆଉ ସେ କଲର୍ ଆରମ୍ଭ କରିଦେଲେ। ମୁଁ ମୋର ବସିକିରି ମୋବାଇଲ କେଞ୍ଚୁଥାଏ, ଟିକେ ଟିକେ ତେଲ ମଝିରେ ମାରି ଦେଉଥାଏ, ହସେଇ ଦେଉଥାଏ। ଏମିତି ଚାଲିଥାଏ ଆମ କଲର୍। ଆଉ ଆଜି ଆଉ ରାତିରେ କ'ଣ କରିବି, ଚାରିଆଡ଼େ ତ ଜିନିଷପତ୍ର ବିଛା ହେଇକିରି ପଡ଼ିଛି। ରାତି ଖାଇବାରେ ଆଜି ପରଟା ବନେଇ ଦେଇଛି। ଦେଖନ୍ତୁ ମୋ ହଜବେଣ୍ଡକୁ କେମିତି ଅନେଇ ହସୁଛନ୍ତି। ତାପରେ ପରଟା ଆଉ ମମି ଦେଇଥିବା ଆଚାର ଲଗେଇ ଖାଇଲୁ। ରହୁଛୁ ସାଙ୍ଗମାନେ, ବାଏ ବାଏ।